ବନ୍ଧୁଗଣ, ଏହି ବର୍ଷ 2019ର ଦ୍ୱିତୀୟ ସୂର୍ଯ୍ୟଗ୍ରହଣ 2 ଜୁଲାଇକୁ ପଡ଼ୁଛି। ଏହି ସୂର୍ଯ୍ୟଗ୍ରହଣରେ ପୂର୍ଣ୍ଣ ସୂର୍ଯ୍ୟଗ୍ରହଣ ହେବ, କିନ୍ତୁ ଏହି ଗ୍ରହଣ ଭାରତରେ ଦେଖାଦେବ ନାହିଁ, କାରଣ ଭାରତର ସମୟ ଅନୁସାରେ ଏହା ରାତିରେ 11ଟା 31 ମିନିଟ୍ ସମୟରୁ ଆରମ୍ଭ ହୋଇ 2ଟା 15 ମିନିଟ୍ ପର୍ଯ୍ୟନ୍ତ ରହିବ। ନ୍ୟାସନାଲ ଏରୋନଟିକ୍ସ ଆଣ୍ଡ ସ୍ପେସ୍ଙ୍କ କଥା ଜାଣିଲେ, 2 ଜୁଲାଇକୁ ଲାଗୁଥିବା ଏହି ସୂର୍ଯ୍ୟଗ୍ରହଣର ପ୍ରାୟ 4 ଘଣ୍ଟା ପର୍ଯ୍ୟନ୍ତ ରହିବ। ଭାରତରେ ଏହା ଦେଖାଦେବ ନାହିଁ। ଏଥିପାଇଁ ଭାରତରେ କିଛି ଛୁଆନ୍ତି ଲାଗିବ ନାହିଁ। ଏହି ଗ୍ରହଣ ପୂରା ଭାବେ ଚୀନ, ଆର୍ଜେଣ୍ଟିନାରେ ଦେଖାଦେବ। ଏହାଛଡ଼ା ଏହି ଦେଶରେ ପଡ଼ୋଶୀ ଦେଶରେ ରହୁଥିବା ଲୋକଙ୍କୁ ଏହି ଗ୍ରହଣ ଦେଖାଦେବ। ବନ୍ଧୁଗଣ, ଜ୍ୟୋତିଷଙ୍କ କହିବା ମୁତାବକ କି ସୂର୍ଯ୍ୟ କିମ୍ବା ଚନ୍ଦ୍ରଗ୍ରହଣ ଆସିଥାଏ, ତେବେ 12ଟି ରାଶି ଉପରେ ବିଭିନ୍ନ ପ୍ରକାରର ପ୍ରଭାବ ପଡ଼ିଥାଏ। ଜ୍ୟୋତିଷ ଶାସ୍ତ୍ରରେ କହିବା କଥା କି ଏହି ଗ୍ରହଣର ପ୍ରଭାବ କିଛି ବିଶେଷ ଜିନିଷ ଦାନ କଲେ ଭଲ ପ୍ରଭାବ ଦେଖାଇଥାଏ। ସୂର୍ଯ୍ୟଗ୍ରହଣ କାଳ ସମାପ୍ତ ହେବା ପରେ ଗାଧୋଇ କରି ନିଜ ଓଜନ ବରାବର ଚାଉଳ କେଉଁ ଗରିବ ଦୁଃଖୀଙ୍କୁ ଦାନ ଆକାରରେ ଦେଲେ ପୁଣ୍ୟ ହୋଇଥାଏ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଗ୍ରହଣ ସମୟରେ ଘରେ ଓମ୍ ନମ ଭଗବତେ ବାସୁଦେବାୟ ନମଃ ଜପ କରିବା ଉଚିତ। ବାସୁଦେବାୟ ମନ୍ତ୍ର ସହ ମହାମୃତ୍ୟୁଞ୍ଜୟ ମନ୍ତ୍ର ବି ପଠନ କରିବା ବିଧେୟ। ଜ୍ୟୋତିଷ ଜ୍ଞାନୀମାନେ କହିଛନ୍ତି କି ସୂର୍ଯ୍ୟଗ୍ରହଣ ସମୟରେ ବସିକରି ଧାର୍ମିକ ଆଲୋଚନା କରିବା ଉଚିତ। ଆପଣଙ୍କୁ କହିଦେବୁ କି 2019ର ତୃତୀୟ ସୂର୍ଯ୍ୟଗ୍ରହଣ 26 ଡିସେମ୍ବରକୁ ଲାଗିବ। ଏହା ବର୍ଷର ଶେଷ ସୂର୍ଯ୍ୟଗ୍ରହଣ ହେବ। ଏହି ଗ୍ରହଣ ଭାରତରେ ଦେଖାଦେବ, ଯାହାକି ସକାଳ 8ଟା ବାଜି 17 ମିନିଟରୁ ନେଇକରି 10ଟା 57 ମିନିଟ୍ ପର୍ଯ୍ୟନ୍ତ ରହିବ। ରୋବୋଟିକ୍ ଟେଲିସ୍କୋପିକ୍ ସର୍ଭିସ ସମୂହ ଏହି ଗ୍ରହଣକୁ ଅନଲାଇନ୍ ଲାଇଭ୍ ବ୍ରଡକାଷ୍ଟ କରିବ। ଏହାପରେ ଦୁନିଆ ସାରା ଲୋକେ ଏହାକୁ ଦେଖିପାରିବେ। ତେବେ ଏହି ସୂର୍ଯ୍ୟଗ୍ରହଣରେ କିଛି ରାଶି ଉପରେ ଖରାପ ପ୍ରଭାବ ପଡ଼ିପାରେ। ତେବେ ସେହି ରାଶିଗୁଡ଼ିକ ହେଲା ମେଷ ରାଶି, କର୍କଟ ରାଶି, ତୁଳା ରାଶି ଏବଂ ମକର ରାଶି। ଏହି ଚାରୋଟି ରାଶିର ଲୋକ ଏହି ଦିନ ସାବଧାନ ରୁହନ୍ତୁ, ନଚେତ୍ ବହୁତ ଅଘଟଣ ଘଟିପାରେ। ତେବେ ବନ୍ଧୁଗଣ, ଜାଣିଲେ ତ ସେହି ଚାରିଗୋଟି ରାଶି ବିଷୟରେ, ଯାହାକୁ କି ଆସନ୍ତା ସୂର୍ଯ୍ୟଗ୍ରହଣ ଦିନ ସାବଧାନ ରହିବାକୁ ପଡ଼ିବ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରନ୍ତୁ, ଅନ୍ୟମାନଙ୍କ ସହ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ।